ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣ ଭଲରେ ଅଛନ୍ତି। ମୁଁ ବି ଭଲରେ ଅଛି। ଆଉ ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିଛି। ମାମା ଅଛି ବାରିପଟେ।
ବାବା ଦେଖିଛନ୍ତି, ମୁଁ ଦେଖିନି ଏତେ ଏଗୁଡ଼ା ସବୁ ପିତା ଶାଗ ବା।
ଏଠି ଶାଗ ତୋଳା ହେଉଛି। ପିତା ଶାଗ ତୋଳା ହେଉଛି।
ଚାରିଆଡ଼କୁ ନବା।
ଜଣେ ମାଗିଲେ ସେଠି ତାଙ୍କୁ ଦେବାକୁ। ଏଇଠି ଶାଗ ମଞ୍ଜି ବୁଣା ହେଇଥିଲା, ଶାଗ ଟିକେ ଟିକେ ହେଇକି ହେଲାଣି, ଦେଖାଯାଉନି ଠିକ୍ସେ।
ଏବେ ମୋର କାମ ସରିଲା, ବାବା ବି ପହଞ୍ଚିଗଲେଣି, ଆଉ ତାଙ୍କୁ ସାର୍ ବି କହିଲେ ହଁ ପହଞ୍ଚିଗଲେ ବୋଲି। ଆଉ ଏବେ ଟିକେ ଭଲ ଲାଗୁଛି। ମାମା ଏଠି ବସିକି ରୋଷେଇ କରୁଛି। କ'ଣ ଖାଉଛୁ? ବରକୋଳି କ'ଣ ବସିକି ଖାଉଛି, ଦେଖି ବରକୋଳି ଖାଉଛି। ମୋତେ ଟିକେ ଦେ। ଏକା ଏକା ଖାଇଦେଉଛି, ମୋତେ ଦେଉନି। ନା, ଲୁଣ ମୁଁ ଖାଇବିନି, ଲୁଣି ଲାଗୁଛି। ବରକୋଳି ବସିକି ଖାଉଛି, ମୁଁ ଏଠି ଟିକେ ଭିଡ଼ିଓ କରୁଛି ଆଉ ଗୋଟେ ଖୁସି। ଆଉ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏଇ କଥାଟା ମୁଁ ବାରମ୍ବାର କହୁଛି ଆପଣମାନଙ୍କୁ, ଆଉ ଦେଖି ଦେଉଛନ୍ତି ପଳାଉଛନ୍ତି। ହଉ, ଟିକେ ଯଦି ଦେଖୁଛନ୍ତି ପୁରା ଫୁଲ୍ ଦେଖିଦେଇକି ଯାଆନ୍ତୁ। ଆଉ ଘରଟା ପୁରା ଖାଲି ଖାଲି ଲାଗୁଛି ତ କହୁଥିଲି ଆମେ ତ 2 ଜଣ। ଏଠି ଗୁଣ୍ଡ ହେବାକୁ ଜିରା ଥୁଆ ହେଇଛି, କଞ୍ଚା ଜିରା କରୁନୁ। ଏଠି ଜିରା ଗୁଣ୍ଡ ହେବ ବୋଲି ମାମା ଗୁଣ୍ଡ କରୁଛି ଶୁଖେଇକି ଖରାରେ। ଆମର ସବୁ ତରକାରୀ ମାନଙ୍କରେ ଗୁଣ୍ଡ କରିକି ପକାଉ। ଏଇଠି ଲଙ୍କା ଗୁଣ୍ଡ ନିଜେ କରାହେଇଛି, ନିଜେ କରିଛି। ତାପରେ ଏଇଠି ଜିରା ଗୁଣ୍ଡ, ଏ ଧନିଆ ଗୁଣ୍ଡ, ଏ ଗରମ ମସଲା ପଡ଼ିଗଲା। ପଡ଼ିଗଲା। ଏଇଠି ମାମା ଗୁଣ୍ଡ କରୁଛି ସେଇଠି ଜିରା। ତ କେତେ ଜୋରେ ଆଜି କେତେ ଜୋରେ ଖରା ହେଉଛି, ପୁରା ହ୍ୱାଇଟ୍ କି ଖରା, ବାପରେ।
କରିକି ଆମେ ରଖିଦଉ, ତାପରେ ତରକାରୀ ଫରକାରୀ ସବୁଥରେ ପଡ଼ୁ। ଏବେ ହେଇଗଲା ଗୁଣ୍ଡ। ହେଇଯାଇଛି ତ ଭଲରେ।
ବାବା
ସମସ୍ତେ ସେଇଠି ଥିଲେ।
କେତେ ଜଣ ଅଛନ୍ତି।
ଭଲ, ବାବା ଖୁସି ହେଇଯାଇଥିବେ ସେମାନଙ୍କୁ ଦେଖିକି।
ଖୁସି ହେଇଗଲେ।
ସେମାନେ ବି ଖୁସି ହେଇଗଲେ।
ତାପରେ ମୁଁ ଅଛି ଯେ କହିଲେ ଫୋନ୍ କରିଥିଲେ ବାବା।
କାଗଜଟା ଧରିକି ଅଜାଡ଼ି ଦଉନୁ।
ସେ ଗୁଣ୍ଡ ତ
ଏମିତି ଘରେ ବନେଇକି ଯଦି ମସଲା ପକେଇବେ ସେଇଟା ଭଲ। ଆଉ ଯେଉଁ ନା ଘରେ ଯେଉଁଟା କରିଥିବେ ମସଲାଟା କରିକି ତରକାରୀ ମାନଙ୍କରେ ପକେଇଲେ ସେଇଟା ଭଲ ନା। ଆଉ ଯେଉଁ ସବୁ କେମିକାଲ ଜିନିଷ ମିଶୁଛି ମସଲାରେ, ସବୁ ଜିନିଷ ମସଲା କିଣିକି ଆଣିକି ଯେଉଁ ଖାଉଛନ୍ତି, ଏଇଟା ଘରେ ବନେଇବେ ଏମିତିଆ ଗୁଣ୍ଡ ସବୁ କରିକି ମସଲା ମସଲି ପକେଇବେ ତରକାରୀରେ, ସେଇଟା ଟେଷ୍ଟଟା ଅଲଗା, ବଢ଼ିଆ ପ୍ରକାର ଟେଷ୍ଟ ହୁଏ।
ଟେଷ୍ଟ ଏଥିରେ ଆଉ ଭେଜାଲ ରହିଲା କି କଣ?
ଆଉ ଏଥିରେ ଭେଜାଲ ରହିବାର ନାହିଁ। ବଢ଼ିଆ ସେ ନିଜେ କଲେ ନିଜେ ଯାହା ପକେଇବା କଥା ପକେଇକି କରିବେ, ମସଲା ତରକାରୀ ପକେଇବେ, ତା ଟେଷ୍ଟ ପୁରା ଟେଷ୍ଟ।
ନିଜେ କଲେ।
ଖାଇବା ଟାଇମ୍ ହେଇଗଲା ଆମର, ବସିଛୁ ଖାଇବାକୁ। ଏଠି କ'ଣ କ'ଣ ହେଇଛି ଟିକେ ଆଇଟମ୍ ଆଜିର ଦେଖିଦିଅନ୍ତୁ। ଖାଇବାକୁ ହେଇଛି ଭଜା, ତ ବିନ୍ ଆଳୁ ଭଜା, କାକୁଡ଼ି। ଖାଉନୁ, ଅନେଇକି କାହିଁ ରହିଛୁ? ସିଏ ଅନେଇକି ରହିଛି। ଆଉ ଏପଟେ ଗୋଟେ ଭଲ ଆଇଟମ୍ଟେ ଆଜି।
ଟମାଟୋ ଭଜା ଚକଡ଼ା ହେଇଛି।
ମୋର ଫେଭରେଟ୍ ହେଲା ଏଇ ଟମାଟୋ, ରସୁଣ ପକେଇନୁ, ଟମାଟୋ ଭଜା ହେଇକି, ମାନେ ଭାଜିକି ତେଲରେ ଭାଜିକି ଚକଡ଼ା ହେଇଛି, ରସୁଣ ଲଙ୍କା ଲୁଣ ଟିକେ ତେଲ ଟିକେ ପଡ଼ିକି।
ହୁଁ, କହୁଛି ତ ପକଉଛି ଦେଖୁନୁ।
ଆଉ ମାମା ସେପଟେ ଭଜା ଖାଉଛି, ମୁଁ ଏପଟକୁ ପ୍ଲେଟ୍ଟା ବାନ୍ଧିଲି। ଭଲ ଲାଗେ ମୋତେ, ଗୋଟେ ଭଲ ଜିନିଷ। ବାহ, ପୁରା ଟେଷ୍ଟ।
ଖଟା ଅଛି, ଦେଶୀ ଟମାଟୋ ତ ଖଟା ଖଟା ହବ।
ଏବେ ଖାଇବା। ସିଏ ପଖାଳ ଖାଉଛି କ'ଣ, ମୋର ଗରମ ଭାତ ଡାଲମା, ଗରମ ଭାତ ଡାଲି। ଆଉ ମୁଁ ଏବେ ଖାଇସାରେ, ଖାଇସାରି କଥା ହେବି। ଏବେ 5ଟା ହେଇଗଲାଣି। ମାମା ଏଇଠି ବସିକି ଚାଉଳ ବାନ୍ଧୁଛି।
ଧଳା ଧଳା
ଏଠି ଚାଉଳ ଆଣିକି ଆସିଥିଲେ ବଡ଼ ଆମ ତ,
ସବୁ ଯାକ।
ସବୁ ତାଙ୍କର 4ଟା କଳା 2ଟା ଧଳା।
ସେଥିପାଇଁ ଏଇଠି ବସିଛନ୍ତି, ଏଇଠି ବସିଛନ୍ତି, ବସିକି ଚା ପିଉଛନ୍ତି।
ହଁ।
କିଏ ଭିଡ଼ିଓ କରୁଛି ନା କଣ?
କିଏ କରୁଛି ନା।
ଏଇଠି ବସିକି ଖାଉଛନ୍ତି ମିକ୍ସଚର। ଏପଟେ ଭଉଣୀ, ଏପଟେ ଭାଇ, ମୁଁ ଯେ ମଝିରେ। ସମସ୍ତେ କୁହନ୍ତି ୟାଙ୍କ ଝିଅ ମୁଁ।
ହ୍ୟାଲୋ।
ହଁ, ତଥାପି ଝିଅ ଆଉ ଫେସ୍ଟା ଟିକେ ମିଶିଯାଏ ତ ସେଥିପାଇଁ।
ହଁ, ପୁରା ମିଶେଇ
ଫେସ୍ଟା ଟିକେ ମିଶିଯାଏ ତ ସେଥିପାଇଁ।
ପାଖକୁ ଗଲା।
ଏଇଠି ବସିଛୁ। ବାପା ଦେଖିଲ ଗୋଡ଼ ଏଇଠି। ଆଉ ଏପଟେ ମାମା ବସିଛି। ମାନେ ଭାଇ ଭଉଣୀଙ୍କ ମଝିରେ ମୁଁ ଟୁଙ୍ଗ ଟୁଙ୍ଗ ହଉଛି ନା କ'ଣ? ମାମା କଣ ଏତେ ଗୋରା ଦେଖାଯାଉଛି ବା, ଲାଇଟ୍ରେ ବେଶୀ ବସି ପଡୁଛି।
କିଏ?
ବାପା ଏଇଠି।
କିଏ ଗୋରା ଦଉଛି? ସେ କଳା ବିଡ଼ି।
ଏଇଠି ବସିଛନ୍ତି, କଥା ହଉଛନ୍ତି ଦି ଜଣ।
ଏପର୍ଯ୍ୟନ୍ତ ଧକ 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 ଧକ।
ମାନେ ମତେ ଆଉ ପଚାରିଲେନି, ବାହାର କରିଦେଲେ
ଏଇଟା ନଖ ମାଡ଼
ଏଇଠି ପୁରା ଖୋବି ହେଇଗଲା ପଥର।
ମଝିରୁ, ନିଜେ ବସିକି କଥା ହଉଛନ୍ତି।
ମୁଁ ତାକୁ କହୁଛି ଚପଲଟା ଆଣିକି ଆସେ।
ଝୁଣ୍ଟି ଦେଇଛ।
ସେ ପଥର ପୁରା ଝୁଣ୍ଟି ଦେଇଥିଲା, ମୁଁ ଆଉ ଘଣ୍ଟାଏ ଯାଏ ଉଠି ପାରିଲି।
ଆଉ ସେତେବେଳେ ବା ଜୀବନ ପଳେଇବ।
ଶୀତ ଦିନ ପରା, ଶୀତ ଦିନ ଜାଣିନ କି ଭାଜିଲା ମାନେ।
ଆଉ ସେ ନଖରେ ମୂଳଟା, ନଖ ମୂଳଟା।
ହଁ।
ଇଏ ଗୋଇଠି ଯଦି ଏଥିରେ ମାଡ଼େଇ ହେଇଥାନ୍ତା, ଇଏ ପୁରା ଏଇ ନଖ ଦେହରେ ସେ ପଥର ଖୋବି ହେଇଗଲା, ଆଇଲା ବେଳକୁ ମୋର ପୁରା
ମୂଳ।
ମୁଁ ତାକୁ ମନା କରିଥିଲି, ସେ କେମିତି ଦେଇଦେଲା।
ଅଧାରେ ଦେଖାଗଲା।
ସିଏ ସେମିତି। ହଉ।
ହଉ, ଆମେ ଯାଉଛୁ ସାଇକେଲ ନେଇକି, ପୁଣି ପେଲି ପେଲିକା ଯିବାକୁ ପଡ଼ିବ।
ବାପା ଆସିଛନ୍ତି ସାଇକେଲରେ, ତାଙ୍କ ଗୋଡ଼ ଖରାପ, ସାଇକେଲ ଆଣିକି ଆସିଛନ୍ତି ସେ ଚାଉଳ ପେଲି ପେଲିକା ଯିବେ ବୋଲି କହୁଛନ୍ତି ସାଇକେଲ ଗଡ଼େଇ ଗଡ଼ିକା।
କହିବ କହିଲ ନେଲୁନି, ଭଲ ଲାଗିବନି।
ଆଉ ଗୋଟେ ବସ୍ତା ଦେବୁ କହୁଥିଲ।
ହଁ।
ହଁ, ଆଉ ଗୋଟେ ଦେବ ବସ୍ତା।
ଏଗୁଡ଼ାକ ଚାଉଳ ତା ବସ୍ତା ଦେଇଦେବୁ, ଦୁନିଆ କଥା ବାହାରିବ।
ନା, ସେଇଟା ତ ଚାଉଳ ହଁ।
ଯିବେ ହେରି ତ ଖାଲି ତରବର ହଉଛନ୍ତି ଆଉ ପାଖରେ ଘର, ଯିବା ଆସିବା। ଏଇ ସାଇକେଲଟାକୁ ଧରିକି ଆସିଛନ୍ତି, ଏଇଟା ଗୋଟେ ସାଇକେଲ, ତାଙ୍କ ଗୋଡ଼ ଖରାପ, ଚଲେଇ ପାରୁନାହାନ୍ତି। ଚାଲ, ମୁଁ ଛାଡ଼ିକି ଯାଉଛି ସାଇକେଲରେ। ସାଇକେଲ ପଛପଟେ ବସେଇକି ଯିବ।
ଏଇଟା ଆମର ନୂଆ ଯଦି।
ଏଡ଼େ ବଡ଼ ସାଇକେଲଟା ନେବେନି, ଛୋଟ ସାଇକେଲଟା ହେଲେ ମୁଁ ଚଲେଇକି ନେଇଯିବି ଆମ ସାଇକେଲ।
ସେଆ ନେବି ନା କଣ?
ମୁଁ ଏଥିରେ ଅଧା ଟିକେ ଅଳ୍ପ ଦିନ ଅଛି।
ଆରେ ଥାଉ।
ଏବେ ବାପା ଗଲେ, ବାପା ମାନେ ମାମୁଁ ଗଲେ, ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ଆପଣମାନେ ଯେମିତି ହେଲେ ସବସ୍କ୍ରାଇବ୍ କରିଦେବେ। Bye bye.